ଅନାବୃଷ୍ଟି କାରଣରୁ ଚାଷୀକୂଳ ହତାଶ। ରୁଆପୋଡ଼ି କାରଣରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଆକାଶକୁ ନିଇତି ଚାହିଁ ବସିଛି, କାଳେ ଭଗବାନଙ୍କ କରୁଣାରୁ ବର୍ଷା ହୋଇଯିବ। ତଥାପି ଚାଷୀକୂଳ ଭଗବାନଙ୍କଠାରୁ ଆଶା ଛାଡ଼ିନି। କବିସୂର୍ଯ୍ୟନଗରର ପ୍ରତ୍ୟକ୍ଷ ଦେବଦେବ ମହାଦେବ ଶ୍ରୀ ଜଟେଶ୍ୱର ମହାପ୍ରଭୁଙ୍କ ବାହନ ଶ୍ରୀ ବୃଷଭଙ୍କୁ ମନ୍ଦିର ପରିସରରେ ଯଥାରୀତି ପୂଜାବିଧି କରାଯାଇଥିଲା। ପୁରୋହିତ ମନୋଜ କୁମାର ମିଶ୍ର, ବିଭୁନନ୍ଦନ ପଣ୍ଡା ଓ ଶରତ କୁମାର ଶତପଥୀ ପୂଜା କର୍ମାଦି ସମାପନ କରିଥିଲେ। ଜଳାଭିଷେକ, ଇନ୍ଦ୍ର ଇନ୍ଦ୍ରାଣୀ ଆଦି ପୂଜା କରାଯାଇଥିଲା। କର୍ତ୍ତା ଭାବେ ରବୀନ୍ଦ୍ରନାଥ ପରିଡ଼ା ଓ ସହଧର୍ମିଣୀ ଲାବଣ୍ୟବତୀ ଏବଂ ଅନ୍ୟତମ କର୍ତ୍ତା ଭାବେ ହୃଷିକେଶ ସ୍ୱାଇଁ ଓ ସହଧର୍ମିଣୀ ପୁଷ୍ପାଞ୍ଜଳି ପୂଜାକର୍ମ ତୁଲାଇଥିଲେ। ଏକ ସୁସଜ୍ଜିତ ଗାଡ଼ିରେ ଶ୍ରୀ ବୃଷଭଙ୍କୁ ନଗର ପରିକ୍ରମା କରି ଜଟେଶ୍ୱର ପୋଖରୀରେ ଜଳାଭିଷେକ କରାଯାଇଛି। ପରିକ୍ରମା ବେଳେ ବିଭିନ୍ନ ବାଦ୍ୟ ବାଜଣା, ପାଟ ପଟୁଆର, ଗିନି ମୃଦଙ୍ଗରେ ଚାରିଦିଗ ପ୍ରକମ୍ପିତ ହୋଇ ଉଠିଥିଲା। ଉତ୍ସବରେ ବିଜୟ କହଁର, ଶତ୍ରୁଘ୍ନ କହଁର, ଭିକାରୀଚରଣ ସ୍ୱାଇଁ, ଶତ୍ରୁଘ୍ନ ସ୍ୱାଇଁ, ଅଶୋକ ଦଳାଇ, ସୁଭାଷ ଚନ୍ଦ୍ର ଜେନା, ଗୌରୀଶଙ୍କର ସାସମଲ, ଦେବୀପ୍ରସାଦ ସ୍ୱାଇଁ, ଇ ମାହେଶ୍ୱର ଦୋରା, ମନ୍ମଥ ପରିଡ଼ା, ବ୍ରହ୍ମାନନ୍ଦ ଆଚାରୀ, ଜଟେଶ୍ୱର ପାଳତା, ହୀନ ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, ଦୟା ପଳତା ସମେତ ଚାଷୀକୂଳ ଓ ଗ୍ରାମବାସୀ ଯୋଗ ଦେଇଥିଲେ।
ସୁଭାଷ ଚନ୍ଦ୍ର ଜେନା।
କଣ ଆଜିର କଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମର କବିସୂର୍ଯ୍ୟନଗରର ସମସ୍ତ କୃଷକ ଭାଇମାନେ ଆଜି ଏକଜୁଟ ହୋଇଛନ୍ତି, କାରଣ ବର୍ଷା ଅଭାବରୁ ଆମର ଜମିବାଡ଼ି ବଢ଼ିଆ ହୋଇଛି ଏବଂ ଆମର ଯେଉଁ ଧାନ ତଳିମାନେ ସବୁ ନଷ୍ଟ ହୋଇଯାଇଛି। ସେଥିପାଇଁ ଆଜି ଆମେ ଇନ୍ଦ୍ରଦେବ ପୂଜା ଏବଂ ଦେବଦେବ ମହାଦେବଙ୍କ ପୂଜା, ମହାଦେବଙ୍କ ବାହନ ବୃଷଭକୁ ଆଜି ତାକୁ ଆଜି ଆମେ ଜଳାଶୟ କରିବା ପାଇଁ ବୋଲି ଆଜି ଜଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମର କବିସୂର୍ଯ୍ୟନଗର ସମସ୍ତ ଚାଷୀ ଏକଜୁଟ ହୋଇଅଛୁ।
ମାହେଶ୍ୱରୀ ଦୋରା। ନଗର ପରିକ୍ରମା ଆମେ ବର୍ଷା ନ ହେବାରୁ ଆଜି ବୃଷଭ ଯଜ୍ଞ କରାହେଲା। କରା ହେଇକିରି ପୁରା ନଗର ପରିକ୍ରମା କରି ବୃଷଭ ଆଉ ଗାଧୁଆ ହବ, ହେଲେ ବର୍ଷା ହବ। ଆମର ସବୁ ଲାଗି ରହିଛି, ବୃଷଭ ଯଜ୍ଞ କଲେ ବର୍ଷା ହୁଏ।
ଆପଣ ଏଥିରେ କଣ ବିଶ୍ୱାସ ରହିଛି?
ଆମର ବିଶ୍ୱାସ ପୂର୍ବ ପୂର୍ବରୁ ଚାଲି ଆସିଛି, ସେଥିପାଇଁ ଆମର ଏଥିରେ।
ମନ୍ମଥ କୁମାର ପରିଡ଼ା, କବିସୂର୍ଯ୍ୟନଗର ସେବା ସମବାୟ ସମିତିର ସଭାପତି। ଚିତ ଇଏ ଆଗରୁ ଆମର ପରମ୍ପରା ଅଛି, ଯାହାକି ଚାଷୀମାନେ ଯେତେବେଳେ କି ବର୍ଷା ନ ହୁଏ, ସେତେବେଳେ ଆମେ ବୃଷଭ, ଯିଏକି ଶିବଙ୍କର ବାହନ ବୃଷଭ, ବୃଷଭଙ୍କୁ ଜଳଶାୟୀ କଲେ ବର୍ଷା ହବ ବୋଲିକିରି ଗୋଟେ ପରମ୍ପରା ରହିଅଛି। ସେ ପରମ୍ପରାକୁ ଆମେ ମାନିକି ଆଜି ଆମର କବିସୂର୍ଯ୍ୟନଗର ଜଟେଶ୍ୱର ମନ୍ଦିରର ପ୍ରାଙ୍ଗଣରେ ଆମେ ହୋମ ଯଜ୍ଞ, ଦେବ ଦେବୀମାନଙ୍କର ପୂଜା ଅର୍ଚ୍ଚନା କରୁଛୁ, ଯାହାଫଳରେ ବୃଷ୍ଟି ହେଲେ ଏଇ ଚାଷ କାମ, ଚାଷୀ ହଉଛି ଚାଷୀ ସମସ୍ତଙ୍କର ଏକମାତ୍ର ଜୀବନ ଆଉ ଜୀବିକା। ତେଣୁକରି ବୃଷ୍ଟି ହେଲେ ଚାଷ କାମ ଉନ୍ନତି ହବ, ଚାଷ ହେଲେ ଜୀବଜଗତ ବଞ୍ଚିବ ବୋଲିକିରି ଆମେ ଏଇ ରୁଦ୍ରାଭିଷେକ ବା ଆମେ ଜଳଶାୟୀ ରୁଦ୍ର, ଆମେ ତାଙ୍କୁ ଜଳଶାୟୀ କରିବା ପାଇଁ ବୋଲିକିରି ଆମେ ସବୁ ଆୟୋଜନ କରିଛୁ।
ଗଞ୍ଜାମ କବିସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।